ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ହାଇସ୍କୁଲ ରୂପାନ୍ତରୀକରଣ ପ୍ରକଳ୍ପର କଲେ ଉଦ୍ଘାଟନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗଞ୍ଜାମ ଜିଲ୍ଲାରେ ମୋଟ 83ଟି ସ୍ମାର୍ଟ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଆଜି। ସେଥିମଧ୍ୟରୁ ଜଗନ୍ନାଥ ପ୍ରସାଦ ବ୍ଲକର ଛାମୁଣ୍ଡା, ଝାଡ଼ଭୂମି ଏବଂ ଜାମଗରଡା ଆଦର୍ଶ ବିଦ୍ୟାଳୟ, ଏହି ତିନୋଟି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ବିଜ୍ଞାନାଗାରର ବ୍ୟବସ୍ଥା କରାଯାଇଛି। ଶୁଭ ଉଦ୍ଘାଟନ ସମୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଡିଓ ଅନୁ ପଣ୍ଡା, ସାଂସଦ ପ୍ରତିନିଧି ବିପ୍ଳବ ବାରିକ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏକ ଉନ୍ନତ ବିଦ୍ୟାଳୟର ସୁବିଧା ପାଇ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଜଣାଇଛନ୍ତି।
ମୋ ନାମ ଶ୍ରେୟସୀ ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଗଡ଼ାରେ ପାଠ ପଢ଼ି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫାଇଭ ତଥା 5ଟି ସଚିବଙ୍କର ଏହି ଯୁଗାନ୍ତର ତଥା ନିରବଚ୍ଛିନ୍ନ ଚେଷ୍ଟା ଯୋଗୁଁ ମୁଁ ସେମାନଙ୍କ ପାଖରେ ନିଜର କୃତଜ୍ଞତା ଅର୍ପଣ କରୁଛି ଓ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି smart class, e toilet, e library ତଥା ସ୍ମାର୍ଟ କ୍ଲାସ୍ ମଧ୍ୟ ଅବସ୍ଥିତ ହୋଇଛି। ତ ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଆମ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। Thank
sir, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଅନଲାଇନରେ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, 5ଟି ଅନ୍ତର୍ଗତ ଆଜି ଆମର ବ୍ଲକର ତିନି ଗୋଟି ସ୍କୁଲର ଲୋକାର୍ପଣ କରାଯାଇଛି। ସେଥିମଧ୍ୟରୁ ଆମ ବି ଅନ୍ୟତମ। ବାକି ଦୁଇଟି ସ୍କୁଲ ହେଲା ଆମର ରାଧାରମଣ ହାଇସ୍କୁଲ ଝାଡ଼ଭୂମି ଏବଂ ଛାମୁଣ୍ଡା ବିଦ୍ୟାପୀଠ। ଏଇଟା ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ ଚାଲିଛି 5ଟି, ସେଥିରେ ଆମର smart class room, e library cum reading room, smart laboratory, ତା ସାଙ୍ଗରେ ହାଇଜେନିକ୍ ଟଏଲେଟ୍, ପିଇବା ପାଣି, ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଆଶା କରୁଛନ୍ତି ଯେ ଏହାଦ୍ୱାରା ପିଲାଙ୍କର ଶିକ୍ଷାର କ୍ୱାଲିଟି ବଢ଼ିବ ଏବଂ ଏକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇବେ।
ସାର୍, ଓଡ଼ିଶାରେ ସାର୍ କେତେଟା ସ୍ମାର୍ଟ କ୍ଲାସ୍ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି? ସେ ଭିତରୁ ଗଞ୍ଜାମରେ କେତୋଟି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆମର 50ଟି ସ୍କୁଲ ହେଇଥିଲା ହିଞ୍ଜିଳି ଶେରଗଡ଼ରେ ଅଗଷ୍ଟ ମାସରେ। ଆଜି ସେଥିରେ 83ଟି ସ୍କୁଲ କରାଯାଇଛି। ଟୋଟାଲ ଓଡ଼ିଶାରେ ପାଞ୍ଚଟି ଜିଲ୍ଲାର 130 ସ୍କୁଲର ଉଦ୍ଘାଟନ କରାଯାଇଛି।
ଧନ୍ୟବାଦ ସାର୍।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।